ନୌସେନାରେ ଯବାନଙ୍କ ପରଲୋକ। ଦେଶ ମାତୃକାର ସେବା ପାଇଁ ଭାରତୀୟ ନୌସେନାରେ ଯୋଗ ଦେଇଥିବା ଜଣେ ଯବାନ ଶହୀଦ ହୋଇଯାଇଛନ୍ତି। ଦେଶର ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଥିବା ଯବାନ ନିଜର ପ୍ରାଣକୁ ପଛରେ ପକାଇ, ଦେଶ ପାଇଁ ନିଜର ପରିବାରକୁ ପଛରେ ପକାଇ ପାଲଟି ଯାଇଛନ୍ତି ଅଫେରା ପଥର ପଥିକ। ମାର ଆଖିରୁ ଶୁଖୁନାହିଁ ଲୁହ। ଯେଉଁ ପୁଅ ଦିନେ ମା ବାପାଙ୍କ କାନ୍ଧରେ ନେଇଥାନ୍ତା, ମୁହଁରେ ନିଆଁ ଦେଇଥାନ୍ତା, ଆଉ ବୁଢ଼ା ଦିନେ ବାପା ମାଆଙ୍କ ପାଇଁ ଆଶାବାଡ଼ି ହୋଇଥାନ୍ତା, ହେଲେ ସମସ୍ତଙ୍କୁ ପର କରି ଶୋଇଯାଇଛି ଚିରନିଦ୍ରାରେ ଆଠଗଡ଼ ତିଗିରିଆ ଥାନା ଅଞ୍ଚଳର ଅଚଳକୋଟ ଗ୍ରାମର ଶ୍ରୀନିବାସ ବେହେରାଙ୍କ ପୁଅ ଜନସନ ବେହେରା। ଭାରତୀୟ ନୌସେନାରେ କାର୍ଯ୍ୟରତ ଥିବାବେଳେ ଏକ ଦୁର୍ଘଟଣାରେ ସେ ଶହୀଦ ହୋଇଯାଇଛନ୍ତି। ଏଭଳି ଦୁଃଖ ଖବର ପହଞ୍ଚିବା କ୍ଷଣି ସ୍ତବ୍ଧ ହୋଇଯାଇଥିଲା ସମ୍ପୂର୍ଣ୍ଣ ଆଠଗଡ଼ ଅଞ୍ଚଳ। ମୃତଦେହ ଜନ୍ମମାଟିରେ ପହଞ୍ଚିବା ପରେ ଗାଁରେ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ଶହୀଦ ଜନସନ ବେହେରା ଅମର ରହେ ଧ୍ୱନିରେ ଗାଁ ପୁରା ପ୍ରକମ୍ପିତ ହୋଇଥିଲା। ତେବେ ତାଙ୍କର ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ନୌସେନା ବିଭାଗ ପକ୍ଷରୁ କୁହାଯାଇଛି। ତଦନ୍ତ ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବ ବୋଲି କହିଛନ୍ତି ନୌବାହିନୀ ଅଧିକାରୀ। ଅନ୍ୟପଟେ କିଛିଦିନ ତଳେ ଜନସନ ଘରକୁ ଛୁଟି ନେଇ ଆସିଥିଲେ। ଘରେ ଥିବାବେଳେ ଜନସନ ସେମିତି କିଛି ଚାପରେ ନଥିବା ପରିବାର ଲୋକେ କହିଛନ୍ତି। ନିଜର ଜନ୍ମ ମାଟି ଅଚଳକୋଟ ଗ୍ରାମରେ ପହଞ୍ଚିବା ପରେ ଗ୍ରାମରେ ତାଙ୍କର ମୃତ ଶରୀରକୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଆଠଗଡ଼ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପହଞ୍ଚି ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହ ମୃତ ଶରୀରକୁ କାନ୍ଧରେ ବୁହାଇ ଶ୍ମଶାନ ଘାଟରେ ଅନ୍ତିମ ଦର୍ଶନ କରିଥିଲେ। ପରେ ଗ୍ରାମ ଶ୍ମଶାନରେ ନୌସେନା ଅଧିକାରୀଙ୍କ ଉପସ୍ଥିତିରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି।
ଗୁରୁବାର ଦିନ 5:30ରେ ପଚାରିଲା, ମାମା କ'ଣ କରୁଛୁ? ମୁଁ କହିଲି ବସିଛି। କହିଲା, ଖାଇଛୁ? ମୁଁ କହିଲି ହଁ। ତୋ ଦେହ ଭଲ ଅଛି? ମୁଁ କହିଲି ହଁ। କାହିଁ ଏମିତି ହେଇଛି, ପାଟି କାହିଁ ଗଣଗଣିଆ ଶୁଭୁଛି? ମୁଁ କହିଲି ଫ୍ୟାନ୍ ଦେଇକି ଶୋଇଥିଲି, ମୋତେ ଟିକେ ବର୍ଷା ପାଗକୁ ଥଣ୍ଡା ହେଇଯାଇଛି, ଆଉ କିଛି ନାହିଁ। ମେଡ଼ିସିନ ଖାଇଲୁଣି? ମୁଁ କହିଲି ହଁ ଖାଇଛି। କହିଲା ମୁଁ ରାତିକି ଫୋନ୍ କରିବି, ଏତିକି, ଆଉ କିଛି ନାଇଁ। ଏବେ ତ ଯାଇଛି, ଆସିବ କହିବ। 25 ଦିନ ହେଇଛି ଯାଇଛି। ଏମିତି ମୋ ପୁଅ ଚାରିଥର ଦିନକୁ କଥା ହେବ। ମୋ ଧନ ଭଳିଆ ସଂସାରରେ ନାହାନ୍ତି।
ଦିନ କଥା ହେଇଥିଲି 4 ତାରିଖ ଦିନ ସନ୍ଧ୍ୟାବେଳେ। ତାପରେ ମୁଁ ମୋର ଟିକେ ଡ୍ୟୁଟି ଏକ୍ସେସ୍ ରହେ, ମୁଁ ତା ସହିତ ବେଶୀ କଥା ହେଇପାରେନି। ସେଠି ଗଲା ପରେ ଆମକୁ ସେ କହିଲେ ଆକ୍ସିଡେଣ୍ଟ ହେଇଛି, ଆକ୍ସିଡେଣ୍ଟ ହେଇଛି। ସେ ତାର ତ ପୋର୍ଟ ଭିତରେ ହେଇଛି ନା, ସେ ବାହାରକୁ ଆଣିଲେ ତାର ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ଚାଲିଛି। ତେଣୁକରି ମୁଁ ସେ ବିଷୟରେ ବର୍ତ୍ତମାନ କିଛି କହିପାରିବିନି।
ସନ୍ଦେହ କରୁଛନ୍ତି?
ସନ୍ଦେହ କରୁଛି ତାକୁ, ସେ କ'ଣ ହେଇଥିବ ତାର ସେ ଜଣାପଡ଼େ ଇଏ ତଦନ୍ତ ପରେ ଯାହା ଜଣାପଡ଼େ। ସେ ସେଇଆ କହିଲେ ଆମେ କିଛି ବି କହିପାରିବୁନି, ତାଙ୍କର ଯେପର୍ଯ୍ୟନ୍ତ ରିପୋର୍ଟ ନ ଆସେ ଆମେ ସେ ପର୍ଯ୍ୟନ୍ତ କିଛି କହିପାରିବୁନି।
वो हमारे यूनिट में है, एक एक्सीडेंट है जिसके वजह से वो शहीद हो। वो अभी इसका इन्वेस्टिगेशन चल रहा है, जैसे होता है आप लोग फर्दर न्यूज़ बताया जाएगा। ये गार्ड ऑफ ऑनर हमारे नेवी की तरफ से, क्योंकि जॉनसन बेहरा ने इतनी जो सर्विस की है, जो उन्होंने देश की सेवा की है, इतनी मेहनत करके अपना जो देश की सेवा की है, अपने माता पिता का नाम रोशन किया है। अब हमारा नेवी का शिप, जो जिस शिप में वो बॉर्न थे, जिस यूनिट में थे, उस शिप का नाम रोशन किया है, नेवी का नाम रोशन किया है, अपना देश का नाम रोशन किया जब हम बाकी देशों के साथ एक्सरसाइज वगैरह करते थे। इसके लिए हम लोगों ने उन्हें रेस्पेक्ट के लिए हमें अपने तरफ से नेवी गार्ड ऑफ, ये एक तरीका है जो हम लोग फॉलो करते हैं हमारे इस पर। जब भी किसी का भी वो होता है तो मोर्टल रिमेन्स जो हम लोग देते हैं फैमिली को, तो इस टाइम हम लोग अपना एक प्रोसीजर है, जो एक ड्रिल है, वो हम करते हैं और हम देते हैं, जो अभी जैसा हमने अभी किया था।
क्या क्या था इसमें?
रीत हमारा हम लोग रीत चढ़ाते हैं लेट में जॉनसन बेहरा सीवन को, तो इसमें हमारा जो हमारे सिनकैन है उनका एक रीत चढ़ा था, एक हमारे सीओ है, सीओ साहब हमारे यूनिट के, उनका एक रीत चढ़ा था और एक यहाँ पे नौ उनके रीत चढ़ा था।
ତିଗିରିଆରୁ ରାଜୁ ସ୍ୱାଇଁଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.